ମହୁ ମର୍ତ୍ତ୍ୟର ଅମୃତ। ଆସନ୍ତୁ ଦେଖିବା ମହୁ ବାକ୍ସରୁ ମହୁ ଅମଳ କିପରି କରାଯାଏ, ଜାଣିବା ମହୁ ଅମଳ କରିବାର ସଠିକ୍ ସମୟ ଓ ସଠିକ୍ କୌଶଳ। ଆଜି ହେଉଛି ଡିସେମ୍ବର 9, 2023। ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ଚାଷୀ ଭାଇ ଜଣକ ଆମକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ। ମହୁ ଅମଳର ସଠିକ୍ ସମୟ ସମ୍ପର୍କରେ ସେ କୁହନ୍ତି, ମଧୁ ଋତୁରେ ମହୁ ବାକ୍ସରେ ମହୁମାଛିମାନେ ମହୁ ସଞ୍ଚୟ କରିବା ଆରମ୍ଭ କଲେ ଆମେ ମହୁ ଅମଳ କରିଦେବା ତା ନୁହେଁ। ମଧୁ କୋଠରୀ ବା ସୁପର ଚାମ୍ବରରେ ମହୁ ଫେଣା ଗୁଡ଼ିକ 100% ସିଲ୍ ହେବା ଦରକାର। ଯଦି ଆପଣ 100% ସିଲ୍ ମହୁ ଅମଳ କରୁଛନ୍ତି, ତାହେଲେ ଆପଣ ସଠିକ୍ ଗୁଣମାନଯୁକ୍ତ ବିଶୁଦ୍ଧ ମହୁ ପାଇପାରିବେ। ଏହି ମହୁ ଫେଣା ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ଏହା 100% ସିଲ୍ଡ ମହୁ ଫେଣା ଅଟେ। ସମ୍ପୂର୍ଣ୍ଣ ଭାବରେ ସିଲ୍ ହୋଇଥିବା ମହୁରେ ଜଳୀୟ ଅଂଶର ପରିମାଣ 20 ଶତକଡ଼ାରୁ କମ୍ ଥାଏ। ତେଣୁ ସେହି ମହୁକୁ ଏକାଧିକ ବର୍ଷ ଯାଏଁ ସାଇତି ରଖାଯାଇପାରେ। ଅତ୍ୟଧିକ ଥଣ୍ଡା କିମ୍ବା ଗରମ ପାଗରେ ମହୁ ବାକ୍ସ ଖୋଲିବା ଅନୁଚିତ। ସାଧାରଣତଃ ପୂର୍ବାହ୍ନ 9ଟା 10ଟା ଠାରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ମହୁ ଫେଣା ଗୁଡ଼ିକ ବାକ୍ସରୁ କଢ଼ାଯାଇଥାଏ। ମହୁମାଛି ଗୋଟିଏ ସମ୍ବେଦନଶୀଳ କୀଟ, ହଠାତ୍ କୌଣସି ପରିବର୍ତ୍ତନକୁ ସହଜରେ ଗ୍ରହଣ କରେ ନାହିଁ। ତେଣୁ ଆପଣ ବାକ୍ସଟିର ଉପର କଭରଟିକୁ କାଢ଼ିବା ପରେ କୌଣସି କପଡ଼ା ବାକ୍ସ ଉପରେ ପକାଇ ଦିଅନ୍ତୁ। ଯଥାସମ୍ଭବ ଫୁଲ୍ ସାର୍ଟ ଓ ବି ଭେଲ୍ ପିନ୍ଧନ୍ତୁ। ଆବଶ୍ୟକ ସ୍ଥଳେ ସ୍ମୋକରର ବ୍ୟବହାର କରନ୍ତୁ। ଏହାଦ୍ୱାରା ମାଛି ମାରିବାର ଭୟ କମ୍ ହୋଇଥାଏ। ମହୁମାଛି ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ରହିବାକୁ ପସନ୍ଦ କରେ। ତେଣୁ କୌଣସି ପ୍ରକାରର ଅତର କିମ୍ବା ପରଫ୍ୟୁମ୍ ଲଗେଇକି ବାକ୍ସ ପାଖକୁ ଯିବା ଅନୁଚିତ। ସୁପର ଚାମ୍ବର ବା ହନି ଚାମ୍ବରକୁ ଛାଡ଼ିଦେଲେ ମହୁ ବାକ୍ସର ତଳ କୋଠରୀ ବା ବ୍ରଡ୍ ଚାମ୍ବରରେ ମଧ୍ୟ କିଛି ପରିମାଣର ମହୁ ଥାଏ, କିନ୍ତୁ ସାଧାରଣତଃ ତାହା ଅମଳ କରାଯାଏ ନାହିଁ। ଏହି ମହୁକୁ କାହିଁକି ଅମଳ କରାଯାଏ ନାହିଁ ଓ ଏହାକୁ ଆମେ କ'ଣ କରୁ, ସେ ସମ୍ପର୍କରେ ଆସନ୍ତା କୌଣସି ଭିଡ଼ିଓରେ ଜାଣିବା। ଭିଡ଼ିଓରେ ଦେଖାଗଲା ଭଳି ପ୍ରଥମେ ମହୁ ଫେଣାରୁ ମାଛିଗୁଡ଼ିକ ଝାଡ଼ି ଦିଅନ୍ତୁ ଓ ସେଗୁଡ଼ିକୁ ବାକ୍ସଠାରୁ କିଛି ଦୂରରେ ରଖିଦିଅନ୍ତୁ। ସବୁ ଫେଣାଗୁଡ଼ିକୁ କାଢ଼ି ସାରିଲା ପରେ ମହୁ ବାକ୍ସ ବନ୍ଦ କରନ୍ତୁ ଏବଂ ଫେଣାଗୁଡ଼ିକୁ ମହୁମାଛି ପହଞ୍ଚି ପାରୁନଥିବା ସ୍ଥାନରେ ଏକତ୍ରିତ କରନ୍ତୁ। ଆସନ୍ତା ଭିଡ଼ିଓରେ ମହୁ କିପରି ଅମଳ କରାଯାଏ ତାହା ଆମେ ଦେଖିବା।